ପୁରୀ ସମୁଦ୍ରରେ ଅଘଟଣ। ବିଷାକ୍ତ ମାଛ କାମୁଡ଼ିବାର ଶିକାର ହୋଇ ପୁରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବିଷାକ୍ତ ମାଛ କାମୁଡ଼ିଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଆହତ ପର୍ଯ୍ୟଟକ ହେଉଛନ୍ତି ରାୟଗଡ଼ାର ହୃଷିକେଶ ସାହୁ ଏବଂ ଖୋର୍ଦ୍ଧା ଅଞ୍ଚଳର ପ୍ରକାଶ କୁମାର ସାହୁ। ବିଷାକ୍ତ ମାଛ କାମୁଡ଼ିବା ଯୋଗୁଁ ଉଭୟଙ୍କ ପାଦରେ ଗଭୀର କ୍ଷତ ସୃଷ୍ଟି ହେବା ସହ ସମ୍ପୃକ୍ତ ସ୍ଥାନ କଳା ପଡ଼ିଯାଇଛି। ଚିକିତ୍ସା ପାଇଁ ଉଭୟଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଇବା ଆବଶ୍ୟକ ରହିଛି ବୋଲି ନିବେଦନ କରିଛନ୍ତି ପର୍ଯ୍ୟଟକ।
ବିଚ୍ରେ ଗାଧୋଉଥିଲି। ଗାଧୋଇବା ସମୟରେ କିଛି ଗୋଡ଼ଟା ଗୋଟେ କଣ୍ଟା ଫଣ୍ଟା ଫୁଟିଲା ଭଳିଆ ଲାଗିଲା। ତାପରେ ମୁଁ ବାହାରେ ଆସିକି ଦେଖିଲା ପରେ ବ୍ଲଡ଼ ବାହାରୁଛି ଗୋଡ଼ରୁ। ଆଉ ବହୁତ ଶୂଳା ବିନ୍ଧା ହେଉଛି ସାର୍। ମୋ ସହିତ ମୁଁ ଆସିବା ଆଗରୁ 7-8 ଜଣଙ୍କୁ ମଧ୍ୟ ସେପରି ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି। ମୋ ପାଖରେ ବି 2ଟା ଭାଇ ଥିଲେ, ସେମାନଙ୍କୁ ବି କ'ଣ ଗୋଟେ ମାଛଟା କାମୁଡ଼ିଛି।
ପିଲାମାନେ କହିଲେ ଗାଧୋଉଥିଲୁ, ଗାଧୋଇବା ଭିତରେ ଗୋଟେ ସାପ, ଏଇଟା କେଉଁ ମାଛ, ଷ୍ଟିଙ୍ଗ ମାଛ, ସେଇ ଟାଇପ୍ର ଗୋଟେ ବିଷାକ୍ତ ମାଛ ଯେଉଁଟାକି ମୋ ଗୋଡ଼କୁ କାମୁଡ଼ିଦେଲା। ସେଠି ଲାଇଫ୍ ଗାର୍ଡ଼ ବାଲା, ଜ୍ୟାକେଟ୍ ବାଲା ଥିଲେ ଲୋକ, ସେ ମୋତେ କହିଲେ ଇମିଡ଼ିଏଟ୍ ହସ୍ପିଟାଲ ଯାଅ। ମୁଁ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।